ମାଆ ଦକ୍ଷିଣ କାଳୀ ଙ୍କ ପୀଠରେ ୩ଦିନବ୍ୟାପିନାମ ଯଜ୍ଞ ଉଦଯାପିତ। ଆଲୋକର ପର୍ବ ଦୀପାବଳି। ଏହି ଉତ୍ସବରେ ବଡ଼ଚଣା ବ୍ଲକ ବୈରୀ ଓ ଉପୁଳା ମଧ୍ୟସ୍ଥରେ ଥିବା ମା ଦକ୍ଷିଣ କାଳୀଙ୍କ ମନ୍ଦିରରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ୩ ଦିନ ଧରି ମହାଯଜ୍ଞ ପାଳିତ ହୋଇଛି। ସାଇ ପ୍ରତିଭା ସିଦ୍ଧାଶ୍ରମର ମୁଖ୍ୟ ରଶ୍ମି ରଞ୍ଜନ ମହାପାତ୍ର ଓ ଆଶ୍ରମର ପରିଚାଳକ ବାବା ମଥୁରାନନ୍ଦ ମହାପାତ୍ର, ସ୍ମୃତି ରଞ୍ଜନ ନାୟକ, ରମେଶ ବେହେରା, ଅତୁଲ୍ୟ ଦାସ, ମହେନ୍ଦ୍ର ମହାନ୍ତି ଓ ଅନ୍ୟାନ୍ୟ ଭକ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଗତ ୨ ଦିନ ଧରି ମହାଯଜ୍ଞ, ନାମ ସଂକୀର୍ତ୍ତନ ଓ ପ୍ରସାଦ ସେବନ ସହ ଭଜନ ସନ୍ଧ୍ୟା ଚାଲିଥିବା ବେଳେ ଆଜି ଯଜ୍ଞର ପୂର୍ଣ୍ଣାହୁତି ହୋଇଛି। ଏହି କାର୍ଯ୍ୟକ୍ରମରେ ଆଖପାଖ ଗ୍ରାମର ଶତାଧିକ ଭକ୍ତ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।